ତ ଫ୍ରେଣ୍ଡସ୍, ଆର୍ମି ରାଲି ଏଇଠାରେ ହିଁ ହେଉଥିଲା। ଏଇ ଭିତରେ ରନିଂ ହେଉଥିଲା। ତ ଭିତରକୁ କାହାକୁ ଏଣ୍ଟ୍ରି ନଥିଲା। ତ ଯାହା ବି ବାହାରୁ ଏଇ ଭିଜୁଆଲଟି ଅଛି। ଆଉ ଏହି ଭିଜୁଆଲ ଆପଣମାନେ ଦେଖୁଥିବେ, ପିଲାମାନେ ଯେଉଁମାନେ କି ଏଠି ରିଜେକ୍ଟ ହେଇଛନ୍ତି, ସେମାନେ ଏଠି ଆସିଛନ୍ତି। ଆଉ ରିଜେକ୍ଟ ପରେ ଏଇ ଗ୍ରାଉଣ୍ଡରେ ହିଁ ଆପଣଙ୍କର ରନିଂ ହେଉଥିଲା। ଯେଉଁମାନେ ବି ଯାଉଥିଲେ, ବହୁତ ଅସୁବିଧା ରହୁଥିଲା। ଏବଂ ଏଇ ଯେଉଁ ବ୍ୟାରିଗେଟ୍ ଲାଗିଛି, ଏଇ ବ୍ୟାରିଗେଟ୍ରେ ହିଁ ପିଲାମାନେ ଲାଇନ୍ରେ ଛିଡ଼ା ହେଇଥିଲେ। ବହୁତ ଗୁଡ଼ିଏ ଗହଳି ହେଇଥିଲା, କିନ୍ତୁ ଯେହେତୁ ଖରା ଆସ୍ତେ ଆସ୍ତେ ହେଲା, ତ ଅଧା ପିଲା ବି ପଳେଇଥିଲେ। ଠିକ୍ ଅଛି। ତ ଏଠି ରହିବା, ଖାଇବା ପିଇବା ବ୍ୟବସ୍ଥା ନଥିଲା ବୋଲି ମଧ୍ୟ ମୁଁ ଆପଣଙ୍କୁ କହିଥିଲି। ଏବଂ ଏହି ଯେଉଁ ଦେଖନ୍ତୁ, ଏଇ ଟ୍ରାକ୍ରେ ଆପଣଙ୍କର ଯେଉଁ ରନିଂ ହେଉଥିଲା, ତ ବହୁତ ପିଲା ବି ମାନେ ଫିଜିକାଲ୍ ଯେଉଁ ଇଭେଣ୍ଟ ହେଲା, ବହୁତ ପିଲା ମାନେ ପ୍ରୋବ୍ଲେମରେ ପଡ଼ିଲେ। ପ୍ରୋବ୍ଲେମରେ କ'ଣ ନା ବହୁତ କ'ଣ ହେଇଛି ନା ଏଇଠି ପୁରା ଟଫ୍ ରନିଂ ନେଇଛି। ଠିକ୍ ଅଛି। ଯଦି ଆପଣମାନେ ଭଲ ରନିଂ କରୁଛନ୍ତି ବା ଆପଣଙ୍କର ସ୍ପିଡ଼ ଅଛି, ଠିକ୍ ଅଛି, ଅଣ୍ଡର 5 ଯେଉଁମାନେ ମାରୁଛନ୍ତି, ତ ସେଇମାନେ କ୍ୱାଲିଫାଏ ହେବାର ଚାନ୍ସ ଅଛି। ଏକ୍ସଲେଣ୍ଟ ମାତ୍ର ପ୍ରଥମ ରାଉଣ୍ଡ ଯେଉଁ ହେଇଥିଲା, ଗୋଟେ ପିଲାକୁ ହିଁ ଏକ୍ସଲେଣ୍ଟ ନେଇଥିଲା। ତ ଏହି ଯେଉଁ ଗୋଟେ ପିଲା ଏକ୍ସଲେଣ୍ଟ ନେଇଥିଲା, ମାନେ ସେ ତାର ମାନେ ଫୁଲ୍ ମାର୍କ ମିଳିଥିବ। ଆଉ ଯେତେ ପିଲା ଅଛନ୍ତି, ତାଙ୍କୁ ସବୁ ଫୁଲ୍ ମାର୍କ କାହାର ମିଳିନଥିବ। ଠିକ୍ ଅଛି। ତ ଏଇଠି ହିଁ ଆର୍ମି ରାଲି ହେଉଥିଲା, ଆପଣମାନେ ଏଇଠି ଦେଖିପାରୁଥିବେ। ଏବଂ ଏହି ରାଲିରେ ଦେଖନ୍ତୁ, ପୁରା ଏଇ ଯେଉଁ ଟ୍ରାକ୍ରେ ହିଁ ରନିଂ ହେଉଥିଲା। ଠିକ୍ ଅଛି। ଏଇ ଯେଉଁ ଟ୍ରାକ୍ରେ ହିଁ ରନିଂ ହେଉଥିଲା। ଏବଂ ଆପଣମାନଙ୍କର ଦେଖନ୍ତୁ, ପୁରା ରହିବାର ବ୍ୟବସ୍ଥା ସେଠି ନାହିଁ କିଛି। ଠିକ୍ ଅଛି। ତ ଆପଣ ଯେତେବେଳେ ବି ଯିବେ, ଆପଣଙ୍କୁ ଅଛି ଫ୍ଲେକ୍ସ ନେଇଥିବେ, ଖାଇବା ନିଜ ହାତରୁ ନେଇକି ଯାଇଥିବେ। ନହେଲେ ଆପଣମାନେ କ'ଣ ହେଇଥିବ ନା ହଇରାଣରେ ପଡ଼ିଥିବେ ସେଠି, ମାନେ ଖାଇବା ପିଇବା ହେଲା ବେଳକୁ ହଇରାଣରେ ଆପଣମାନେ ପଡ଼ିବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏଇ ଯେଉଁ ଏଇଟା ହେଉଛି ଏୟାର ଷ୍ଟ୍ରିପ୍ର ପୁରା ଯେଉଁ ପିଚୁର ଯେଉଁ ଅଛି, ଏଇଟା ଏ ଗ୍ରାଉଣ୍ଡଟା। ଠିକ୍ ଅଛି। ତ ବର୍ଷା ଫର୍ଷା ହେଲେ ଓଦା ନ ହେବା ପାଇଁ ଏ ଗ୍ରାଉଣ୍ଡରେ ହିଁ ହେଉଛି। ଏବଂ ଆପଣମାନେ ଯେଉଁମାନେ ବି ମାନେ ରନିଂ ଡିସ୍କ୍ୱାଲିଫାଏ ହେଇଛନ୍ତି, ସେମାନେ ବହୁତ କିଛି କହୁଛନ୍ତି କି ନାହିଁ, ଠିକ୍ ଭାବରେ ରନିଂ କରୁନାହାନ୍ତି, ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ହେଉଛନ୍ତି। ତ ସେମିତି କିଛି ନାହିଁ। ତ ଆପଣଙ୍କ ରନିଂ ଦେଖନ୍ତୁ, ଯେହେତୁ ଅଧିକା ପିଲା ହେଇଥିଲେ, ତ ରନିଂ ଟଫ୍ ହିଁ ନେବେ। ତ ଏବେ ବି ଯେଉଁ ରନିଂ ଗୁଡ଼ିକ ହେଉଛି, ତ ବହୁତ ଟଫ୍ ହିଁ ଯିବ। ଠିକ୍ ଅଛି। ଆଉ ଗୋଟେ କଥା ହେଲା, ତ ଯିବାକୁ ବି ଅସୁବିଧା ସେଠି, କାରଣ ସମ୍ବଲପୁରରୁ ଯେହେତୁ ସେଇଟା 15-16 କିଲୋମିଟର ବାଟ ହେଉଛି, ତ ଯିବା ପାଇଁ ଅସୁବିଧା। ତାପରେ ମଧ୍ୟ ମୁଁ ଗୋଟେ ଭିଡ଼ିଓ କରିଛି କେମିତି ରହିବେ, ଖାଇବେ, ପିଇବେ, ସେଇ ଡେସ୍କ୍ରିପସନ୍ରେ ଦେଖିଦେବେ। ତା ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଦେଇଦେଇଥିବି। ଠିକ୍ ଅଛି। ତ ଏଇ ଯେଉଁ ଆର୍ମି ରାଲିରେ ଦେଖନ୍ତୁ, ପିଲାମାନେ ରନିଂ ସମସ୍ତେ କରିଛନ୍ତି ଏବଂ ଯେଉଁମାନେ ରିଜେକ୍ଟ ହେଉଛନ୍ତି, ତାଙ୍କ ମନରେ କ'ଣ ଅଛି, ଚାଲନ୍ତୁ ଦେଖିବେ ମାନେ କେମିତି ସେମାନେ ରିଜେକ୍ଟ ହେଇଛନ୍ତି। ଠିକ୍ ଅଛି। ଏମାନେ ସବୁ ରିଜେକ୍ଟ ହେଇ ଆସୁଛନ୍ତି ସେପଟୁ। ଠିକ୍ ଅଛି। ଏବଂ ବହୁତ ହଇରାଣ ହେଇଛନ୍ତି, ବହୁତ ହଇରାଣ ହେଇଛନ୍ତି ପିଲା। ଏ ଗଲା ମାନେ ଗୋଟେ ଦୁଇଟା କେବଳ ଜଳଖିଆ ଦୋକାନ ସେଠି ଯାହା ଅଛି, ଆଉ ବିଶେଷ କିଛି ଦୋକାନ ବଜାର ନାହିଁ। ଠିକ୍ ଅଛି। ତ ଏଇଟା ଯାହା ଆମ ମୋବାଇଲରୁ ସୁଟିଂ ହେଇଥିଲା, ତ ଏଇ ଭିଡ଼ିଓଟା ମୁଁ ଆପଣଙ୍କୁ ଦେଖାଉଛି। ଏବଂ ଫ୍ରେଣ୍ଡସ୍, ଯଦି ଆପଣମାନେ ଆସୁଛନ୍ତି, ନିଜର ସବୁ ବ୍ୟବସ୍ଥା ଓ ବନ୍ଦୋବସ୍ତ କରି ଆସନ୍ତୁ, ଖାଇବା ପିଇବା ମଧ୍ୟ ପାଖରେ କିଛି ଆଣିଥାନ୍ତୁ। ଠିକ୍ ଅଛି। ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।